ଶ୍ରୀମନ୍ଦିର ସମସ୍ତ ଦ୍ୱାର ପୂର୍ବଭଳି ଭକ୍ତଙ୍କ ପାଇଁ ଖୋଲାଯାଉ, ଏହି ଦାବି ନେଇ ପୁରୀରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। 1 ଲକ୍ଷ ଦସ୍ତଖତ କରାଯାଇ ଏହା ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ମାଧ୍ୟମରେ ପଠାଯିବ। ପୂରୀର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏହି ସିଗ୍ନେଚର ଅଭିଯାନ ଆୟୋଜନ କରାଯାଇଛି। ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଖୋଲିବା ଦାବି ନେଇ ଭକ୍ତଙ୍କ ଦସ୍ତଖତ ସଂଗ୍ରହ କରାଯାଉଛି। ଭକ୍ତମାନେ ମଧ୍ୟ ଏହି ପ୍ରସଙ୍ଗକୁ ସମର୍ଥନ କରୁଛନ୍ତି। ସଚେତନ ନାଗରିକ ମଞ୍ଚର ସଭାପତି ପ୍ରଶାନ୍ତ ଦାସଙ୍କ ନେତୃତ୍ୱରେ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ ମଧ୍ୟ ସାମିଲ ହୋଇଛନ୍ତି। ସଚେତନ ନାଗରିକ ମଞ୍ଚର ସଭାପତି ପ୍ରଶାନ୍ତ ଦାସ କହିଛନ୍ତି, ଭକ୍ତ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ପୂର୍ବଭଳି ଭକ୍ତଙ୍କ ପାଇଁ ଖୋଲି ଦିଆଯାଉ। କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ଥିବାରୁ ଅଯଥାରେ ଭିଡ଼ ହେଉଛି। ସେହିପରି ଯେଉଁମାନେ ଶ୍ରୀମନ୍ଦିରକୁ କେବଳ କିଛି ଅଭଡ଼ା ଆଣିବା ପାଇଁ ଯିବାକୁ ଚାହୁଁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ରହିଛନ୍ତି। ପୂର୍ବରୁ ଉତ୍ତର ଦ୍ୱାର ଦେଇ ଭକ୍ତମାନେ ମହାପ୍ରସାଦ ପାଇଁ ଆନନ୍ଦ ବଜାର ଯାଉଥିଲେ। ହେଲେ କେବଳ ସିଂହଦ୍ୱାର ଦେଇ ପ୍ରବେଶ ନିୟମ ପରେ ଭକ୍ତ ମହାପ୍ରସାଦ ପାଇଁ ସିଧାସଳଖ ଆନନ୍ଦ ବଜାର ଯାଇପାରୁନାହାନ୍ତି। ଫଳରେ କେତେକ ଦଲାଲଙ୍କ ହାବୁଡ଼ରେ ପଡ଼ି ମହାପ୍ରସାଦ କିଣିବା ନାଁରେ ଶୋଷଣର ଶିକାର ହେଉଛନ୍ତି। ସେହିପରି ପୁରୀ ବାସିନ୍ଦା ପ୍ରତିଦିନ ମଙ୍ଗଳ ଆଳତୀ, ବଡ଼ସିଂହାର ବେଶ ଦର୍ଶନ ପାଇଁ ବିଭିନ୍ନ ଦ୍ୱାରରେ ପ୍ରବେଶ କରି ଆନନ୍ଦରେ ଦର୍ଶନ କରି ଫେରୁଥିଲେ। ହେଲେ କେବଳ ସିଂହଦ୍ୱାରରେ ପ୍ରବେଶ ଅନୁମତି ଫଳରେ ପୁରୀ ବାସିନ୍ଦାମାନେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ସହ ଲାଇନରେ ରହି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ପୁରୀ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନିର୍ଦ୍ଦେଶ ଦେବାକୁ ସଚେତନ ନାଗରିକ ମଞ୍ଚ ଦାବି କରିଛି। ଖୁବ୍ ଶୀଘ୍ର ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ, ଶ୍ରୀମନ୍ଦିର ଛତିଶା ନିଯୋଗକୁ ସଚେତନ ନାଗରିକ ମଞ୍ଚ ଭେଟି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାରେ ହସ୍ତକ୍ଷେପ କରିବାକୁ ଦାବି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।